କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ଅସନ୍ତୋଷ ପ୍ରକାଶ କଲେ ହାଇକୋର୍ଟ। ଏ ସଂକ୍ରାନ୍ତରେ କୈଫିୟତ ରଖିବା ଲାଗି ହାଇକୋର୍ଟରେ ହାଜର ହେବେ ଡିଜିପି। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାର ଶୁଣାଣି କରି ଆଜି ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ହାଇକୋର୍ଟ। ଆସନ୍ତା 18 ତାରିଖରେ ଡିଜିପି ହାଇକୋର୍ଟରେ ହାଜର ହୋଇ ସତ୍ୟପାଠ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଘଟଣାର ତଦନ୍ତ ସଂକ୍ରାନ୍ତୀୟ ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ ମଧ୍ୟ ଆଜି କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ହୋଇଛି। ଆସନ୍ତା 18 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ରାଜଧାନୀ ଭୁବନେଶ୍ୱରରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଘଟଣାରେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର କର୍ମଚାରୀ ଏବଂ କିଛି ପୁଲିସ କର୍ମଚାରୀ ସାମିଲ ଥିବା ଅଭିଯୋଗ ମଧ୍ୟ ହୋଇଥିଲା। ତେଣୁ ମାମଲାର ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ଦାୟର ହୋଇଥିଲା ଏକାଧିକ ମାମଲା। ଏପରିକି ମାମଲାର ତଦନ୍ତ ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ଗଠିତ ଏସ୍ଆଇଟି ଜରିଆରେ କରିବା ପାଇଁ ମଧ୍ୟ ଆବେଦନକାରୀ କୋର୍ଟଙ୍କୁ ଦର୍ଶାଇଥିଲେ। ତେବେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି ଏବଂ ଅଭିଯୁକ୍ତମାନଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଛି ବୋଲି ସରକାରୀ ପକ୍ଷ ଗତ ତାରିଖମାନଙ୍କରେ କୋର୍ଟଙ୍କୁ ଦର୍ଶାଇଥିଲେ ଏବଂ ମାମଲାକୁ ନେଇ କେତେକ ବାୟୋଲୋଜିକାଲ ଏଭିଡେନ୍ସ ନଷ୍ଟ ହୋଇଯାଇଥିବାରୁ ତଦନ୍ତ ବାଧାପ୍ରାପ୍ତ ହେଉଛି ବୋଲି ମଧ୍ୟ ସରକାରୀ ଓକିଲ ହାଇକୋର୍ଟରେ ଯୁକ୍ତି ଦର୍ଶାଇଥିଲେ। ହେଲେ ତଦନ୍ତ ପ୍ରକ୍ରିୟାକୁ ନେଇ ଆଜି ହାଇକୋର୍ଟ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଆସନ୍ତା 18 ତାରିଖରେ ଡିଜିପି ବ୍ୟକ୍ତିଗତ ଭାବେ ହାଜର ହେବା ଲାଗି ଆଜି ନିର୍ଦ୍ଦେଶ ଦେଇଛନ୍ତି।
ନାଇଁ, ଆଜି ହାଇକୋର୍ଟ ସମସ୍ତ ପ୍ରକାର ସରକାରୀ ଓକିଲଙ୍କର ଯୁକ୍ତି ଶୁଣିଲେ ଏବଂ ଆମମାନଙ୍କର ଯୁକ୍ତି, ପିଟିସନର ଓକିଲଙ୍କର ଯୁକ୍ତି ଶୁଣିଲେ। ଯୁକ୍ତି ଶୁଣିଲା ପରେ ନିର୍ଦ୍ଦେଶ ଦେଲେ ଯେ 18 ତାରିଖ ଦିନ ଡିଜି ପର୍ସନାଲ ଆପିୟରାନ୍ସ କରିବେ ଏବଂ ସବିଶେଷ ଆଜି ପର୍ଯ୍ୟନ୍ତ ଅନୁସନ୍ଧାନ ଯାହା ହେଇଛି ତା ଉପରେ ଗୋଟେ ସତ୍ୟପାଠ ଦାଖଲ କରିବେ। ଏ କେସ୍ 18 ତାରିଖ ଦିନ ଆସିବ।